ମୁଁ ରାଜି ନଥିଲୁ, ତା ବାପା ବି ରାଜି ନଥିଲେ। ସେ ଚାହୁଁଥିଲେ ଯେ ଓଡ଼ିଆରେ ଆମ ଏଇ ଇଏରେ କରିବାକୁ।
ଆମର ଏପଟେ ଗୋଟେ ଡର ଥାଏ ଯେ ସାହି ପଡ଼ିଶା କଣ କହିବେ ବୋଲି, ସେଗୁଡ଼ା କିଛି ଭାବିଛନ୍ତି କି ମଉସା?
ମୋତେ ହାପି ମଦର୍ସ ଡେ ବୋଲି କହିଥିଲା। ମୁଁ କହିଲି, "ଗଡ୍ ବ୍ଲେସ୍ you." ସେ କହିଲା, ମା ବି ଇଂଲିଶ କହୁଛନ୍ତି। ମୁଁ କହିଲି, ହଁ, ମୁଁ ବି ଇଂଲିଶ ଜାଣିଛି।
ହଁ, ତାଙ୍କ ବାପା ବୋଉ ଡରିଲେ। ବହୁତ ଚେଷ୍ଟା କଲୁ ଯେ ଆମେ ପ୍ଲେନ୍ରେ ବସିପାରିବୁନି, ହାତ ଯୋଡ଼ିଲେ, କହିଲେ ଆମକୁ। ଆମେ କହିଲୁ ଠିକ୍। ଝିଅ ପଚାରୁଛି, ଝିଅ କେମିତି ଅଛୁ? ଝିଅ ବି ଛାଡ଼ୁଛି, କ'ଣ ଖାଉଛି, ଆମ ସାଙ୍ଗେ କ'ଣ କଥା ହେଉଛି, ତାକୁ ସବୁ କନଫରେନ୍ସରେ ଇଏ କରୁଛି ସବୁ।
ଆପଣ କିନ୍ତୁ ଡରିବେନି, ଯିବେ ମଉସା ସେଠି?
ଯିବୁନି, ଆମେ ଡରିବୁନି। କାହିଁ ଡରିବୁ ଆମେ?
ଆପଣ ତାଙ୍କୁ ତ ସବୁ ଓଡ଼ିଆ ଖାଦ୍ୟ ଖୁଆଇ ସାରିଲେଣି।
ହଁ।
ତ ସିଏ କିଛି ସେ ରାନ୍ଧିଲେଣି ନା ନାଇଁ?
ନା, ମୁଁ ତାକୁ ଏମିତି ସୁବିଧା ଦେଇନି।
ତ କଥା ହେଲୁ ଯେ ଏ ଯୋଉ ନେଦରଲାଣ୍ଡଠୁ ପୋଲାଣ୍ଡ ଲୋକ ବହୁତ ଭଲ, ଆମ ଦେଶୀ ଲୋକ ଭଳିଆ। ଝିଅଠୁ ବୁଝିଲୁ।
ପ୍ରତିମା ବେଉରା ବି। ମୁଁ ତ ମୋ ପୁଅ ବାହାଘର ପାଇଁ ବହୁତ ଖୁସି ଅଛି। ଆଉ ବହୁତ ଦିନରୁ ବାହାଘର କରିବାକୁ କରୁଥିଲି, ହେଇପାରିଲାନି। ଏବେ ବି ହେଉଛି, ବହୁତ ଖୁସି ଲାଗୁଛି।
ନୂଆ ବୋହୂଟେ ଆସିଛି।
ହଁ।
ସିଏ ପୁଣି ଭାରତର ନୁହଁ, ବିଦେଶରୁ ଆସିଛନ୍ତି। ତ କଣ କେମିତି ଲାଗୁଛି?
ମୁଁ ତ ଝିଅ ଭଳିଆ ତାକୁ ଦେଖୁଛି ଆସିଲା ଦିନଠୁ। ତା କେୟାର ମୁଁ ନଉଛି। ହଁ, ସେ ଯାହା ଖାଇବା ତାକୁ ବି ଦଉଛି। ସେ ଓଡ଼ିଆ ଖାଇବା ବି ଖାଉଛି। ହଁ, ଓଡ଼ିଆ ବି ଟିକେ ଟିକେ ଥୋଡ଼ା ଥୋଡ଼ା କହୁଛି।
ଶିଖେଇଲେ ଆପଣ? ଶିଖେଇଛନ୍ତି ନା ପୁଅ ଶିଖେଇକି ଆଣିଥିଲେ?
ପୁଅ ଶିଖେଇକି ଆଣିଥିଲା, ମୁଁ ବି କିଛି କିଛି ଶିଖଉଛି।
ଆପଣ କଣ କଣ ଶିଖେଇଲେଣି ମାଉସୀକୁ?
ସେ ଯୋଉଟା ଇଂଲିଶରେ କହୁଛି, ମୁଁ ତାକୁ ଯଦି ଲଙ୍ଗ କହିପାରୁନି, ସର୍ଟ ସର୍ଟ କି କହୁଛି।
ଆପଣ?
ହଁ, କିଚେନ କହୁଛି, ଟଏଲେଟ କହୁଛି, ଇଟିଂ କହୁଛି, ୟେସ୍ ନୋ କହୁଛି, ଏମିତି ଥୋଡ଼ା ଥୋଡ଼ା କହୁଛି ଆଉ।
ଯେ ପ୍ରଥମ ଓଡ଼ିଆ ସିଏ ଶିଖିବେ ନା ଇଂଲିଶ ଆପଣ ଶିଖିବେ ଭଲ?
ହଁ, ମୁଁ ଇଂଲିଶ ଆଗରୁ ଶିଖିଥିଲି।
ଆଉ ଏବେ ଟିକେ ଫ୍ଲୁଏନ୍ସି ହେଇଯିବ ହୁଁ?
ହଁ।
ତ ଓଡ଼ିଆ ଶିଖେଇକି ଛାଡ଼ିବେ ତ ଯେତିକି ଦିନ ରହିବେ ତା
ହଁ, ସେ ଓଡ଼ିଆ ଶିଖିଲାଣି। ଆଉ ଇଏ କରିକି ମାନେ ହଁ କହୁଛି, ସେ ସବୁ କହୁଛି।
ଆପଣ ଯାହା ଶିଖଉଛନ୍ତି ସେ ଶିଖୁଛନ୍ତି।
ହଁ।
ମାଉସୀ, ଯେତେବେଳେ ପୁଅ ପ୍ରଥମ କହିଥିବ ଯେ ମୁଁ ଏମିତି ଗୋଟେ ଝିଅକୁ ମୁଁ ଏମିତି ଭଲ ପାଉଛି?
ହଁ, ମୁଁ ରାଜି ନଥିଲୁ, ତା ବାପା ବି ରାଜି ନଥିଲେ। ସେ ଚାହୁଁଥିଲେ ଯେ ଓଡ଼ିଆରେ ଆମ ଏଇ ଇଏରେ କରିବାକୁ। କିନ୍ତୁ ଯେଣୁ ପୁଅ ରାଜି ଅଛି, 2-3 ମାସ 4 ମାସ ପରେ ଲେଟରେ ଆମେ ରାଜି ହେଲୁ ଆଉ କଣ।
ଆପଣଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଟିକେ ପ୍ରଥମ ସହଜ ନଥିବ, କିନ୍ତୁ ତାପରେ ଯେତେବେଳେ ଆପଣ ଜାଣିଲେ ଯେ ପୁଅର ଇଣ୍ଟରେଷ୍ଟ ଅଛି ବୋଲି, ଆପଣ କେମିତି ହଁ କହିଥିଲେ?
ହଁ, କରିଥିଲୁ। ଯଦି ପୁଅ ସେଥିରେ ଖୁସି, ଆମେ ତାହେଲେ ଖୁସି। ହଁ, ପୁଅ ତ ରଖିବ, ପୁଅ ଚଳିବ, ସିଏ ତାର ଖୁସି ଆଉ କଣ।
ଏଠିକି ଆସିବା ପୂର୍ବରୁ ଆପଣ ଦେଖିଥିଲେ ତାଙ୍କୁ?
ହଁ, ଫଟୋ ପଠେଇଥିଲା।
ଫଟୋ ପଠେଇଥିଲା, ଦେଖି
ସେ ତା ସାଙ୍ଗରେ କନଫରେନ୍ସରେ ବି କଥା ହେଇଥିଲି, ଝିଅ ସାଙ୍ଗରେ ଡାଇରେକ୍ଟ ବି କଥା ହେଇଛି। ସେ ମୋତେ ହାପି ମଦର୍ସ ଡେ ବୋଲି କହିଥିଲା। ମୁଁ କହିଲି, "ଗଡ୍ ବ୍ଲେସ୍ you." ସେ କହିଲା, ମା ବି ଇଂଲିଶ କହୁଛନ୍ତି। ମୁଁ କହିଲି, ହଁ, ମୁଁ ବି ଇଂଲିଶ ଜାଣିଛି।
ଆପଣ ଯେତେବେଳେ ଗଡ୍ ବ୍ଲେସ୍ you କହିଥିବେ, ସେ ଟିକେ ଆଉ ନର୍ଭସ ଲାଗିନଥିବ ମୋ
ହୁଁ, ସେ ଜାଣିଲା ଯେ ଆମ ବୋଉ ବି ଇଂଲିଶ କହିପାରୁଛନ୍ତି ବୋଲି।
ଏଇଟା ଗୋଟେ ଖୁସିର ଜିନିଷ। ଆପଣ କେମିତି welcome କଲେ ମାଉସୀ ତାଙ୍କୁ?
ହଁ, ଏୟାରପୋର୍ଟକୁ ଗଲୁ, ଫୁଲ ତୋଡ଼ା ନେଇକି ଗିଫ୍ଟ କଲୁ। ସେ ବି ହସିଲା। ହଁ, ଖୁସି ହେଲା।
ସେପଟେ ଯୋଉ ବାହାଘର ସବୁ ହୁଏ, ବହୁତ କମ ସମୟରେ ହୁଏ। ଆଜି ତ ଆମର ଏଠି ହିନ୍ଦୁ ରୀତିନୀତିରେ ବାହାଘର ହେଇଥିବ, ମାନେ ପୁରା ଦିନ ଯାକ ବାହାଘର ହେଇଥିବ।
ସେ ତ ସେଥିପାଇଁ ଖୁସି। ବହୁତ ଖୁସି ସେ।
ଆଉ ଯୋଉ ସୁନ୍ଦର ଶାଢୀ ହେରିକା ପିନ୍ଧିଛନ୍ତି, ମେହେନ୍ଦି ଲଗେଇଛନ୍ତି, ମ୍ୟାଡ଼ାମ, ମାଉସୀ, ଏଇଟା ସବୁ କିଏ ପସନ୍ଦ କରିଥିଲା ଶାଢୀ? ଆଉ ସେ ନିଜେ କରିଥିଲେ ନା ଆପଣ ନେଇକି ଆସିଥିଲେ?
ମୁଁ ତାକୁ ସାଙ୍ଗରେ ନେଇକି ଯାଇଥିଲି, ସେ ଚଏସ୍ କଲା, ଆମେ କିଣିଲୁ। ଆମେ ଚଏସ୍ କରିଛୁ, ସେ ବି ଚଏସ୍ କରିଛି।
ତାଙ୍କୁ ନେଇକି ଯାଇଥିଲେ ସାଙ୍ଗରେ?
ହଁ।
କୁଆଡେ କୁଆଡେ ବୁଲେଇଲେଣି ମାଉସୀ?
ହଁ, ସିଏ ଖଣ୍ଡଗିରି ବୁଲିଲାଣି, ରାମ ମନ୍ଦିର ବୁଲିଲାଣି, କପିଳାସ, ସପ୍ତଶଯ୍ୟା, ସେଠି ଆମ ଏରିଆ, ଏଇ ଏରିଆ ବୁଲିଲାଣି, ଭୁବନେଶ୍ୱର, କଟକ। ହଁ, ସେ ପଖାଳ ଖାଉଛି, ନାନ ଖାଉଛି, ରୁଟି ଖାଉଛି, ହଁ, ଚକୁଳି ଖାଉଛି, ବରା ଖାଉଛି।
ସନ୍ତୁଳା କହିଲା ବୋଉ ଦିଅ।
ସନ୍ତୁଳା, ଡାଲି। କୋଉଟା? ହୁଳହୁଳି ଆମଠୁ ଶିଖିକି ସେ, ଆମେ ପକେଇଲେ ସେ ପକେଇଲା।
ଆପଣ ତାଙ୍କୁ ତ ସବୁ ଓଡ଼ିଆ ଖାଦ୍ୟ ଖୁଆଇ ସାରିଲେଣି।
ହଁ।
ତ ସିଏ କିଛି ସେ ରାନ୍ଧିଲେଣି ନା ନାଇଁ?
ନା, ମୁଁ ତାକୁ ଏମିତି ସୁବିଧା ଦେଇନି। ଦେଇନି ତାକୁ ସୁବିଧା।
ବୋହୁ ଭରସା ଥରରେ ଖାଇକି ତାଙ୍କୁ ବିଦା କରିବେ ଟି?
ନା, ମୁଁ ସିଏ ଯୋଉ ସିଏ ତ ଅଛି ଫୁଡ ରିସର୍ଚ୍ଚରେ। ମତେ ତ ଜଳଖିଆ ପସନ୍ଦ ନୁହଁ। ଆମେ ତ ପଖାଳ ଖିଆ ଲୋକ। ସେ ତାକୁ କାହିଁ ହେରା କହିବ କରିବ।
ରୋଷେଇ କରିବ।
ନା, ଗୋଟେ ରୋଷେଇ କରେଇବେ ନା, ଶିଖେଇବେ ନା ଆଉ।
କରିବ ତ, ସିଏ ତ ଝିଅ ହେଇକି ଥିଲା, ଆଜି ତ ବୋହୂ ହେଲା। ତାପରେ ଆଗକୁ ଦେଖିବା।
ଚା କଫି ବନେଇକି ଦଉଛି କହୁନୁ।
କଫି ବନଉଛି, ମନ୍ଦାର ଚା କରୁଛି।
ହଁ।
ମତେ ପରିଚୟ ଦେବେ।
ମୋ ନାଁ ହେଲା ରତ୍ନାକର ବେଉରା।
କୋଉ ଗାଁ ଏଇଟା ମଉସା?
ମହାଲକ୍ଷ୍ମୀପୁର।
ଆଚ୍ଛା, ଖୁସି ମଉସା?
ଖୁସି।
ମାଉସୀଙ୍କ ଅପେକ୍ଷା ଆପଣ ବେଶୀ ଖୁସି।
ଦି ଜଣ ଯାକ ବହୁତ ଆଗରୁ।
ବହୁତ ବହୁତ ଆଗରୁ।
ଆଗରୁ।
ତ ଯେବେ ଶୁଣିଥିଲେ ସେତେବେଳକୁ ଗୋଟେ ଲାଗିଥିବ।
ଟିକେ ବ୍ରେକ୍ ମାଇଲୁ।
ତା ପୁଅକୁ ପଚାରିଲୁ, ପୁଅ କହିଲା ଆମ ଓଡ଼ିଆ ଝିଅଠୁ ଯେଉଁ ନେଦରଲ୍ୟାଣ୍ଡକୁ ଯାଇଛି, ଏଠିକି ଯାଇଛି, ସେମାନେ ବହୁତ ଭଲ ଏବଂ ଏ ଦେଶ ଲୋକ ବହୁତ ଭଲ। ପୋଲାଣ୍ଡ କହିଲେ। ସେ ଝିଅ କହିଲା ମୋ ବାପା ପଚାରିବ, ଇଣ୍ଟରଭ୍ୟୁ ଦେବ। ମୁଁ କହିଲି ପୁଅ, ଇଣ୍ଟରଭ୍ୟୁରେ ଜିତିବୁ କ'ଣ ହେବ? ନା, ମୁଁ କହିଲି ଇଣ୍ଟରଭ୍ୟୁରେ ଜିତିବୁ ଯଦି ବାହା ହେବୁ, ଯଦି ଇଣ୍ଟରଭ୍ୟୁ ନ ଜିତିଲୁ ଛାଡ଼ିବୁ ଝିଅ ସାଙ୍ଗେ। ନା ନା, ମୁଁ ଝିଅ ସାଙ୍ଗେ ସେମିତି ମିଶିନି, ଜଷ୍ଟ ଆମେ ଇଏ କଲୁ। ମୋର ତା ବୋଉ ସାଙ୍ଗେ କଥା ହେଲା, ତା ବାପା ସାଙ୍ଗେ କଥା ହେଲା। ତା ବାପା ବୋଉକୁ ମୁଁ ଆଗରୁ କହିଲି ଟିକେଟ୍ କର। ନା ନାଇଁ, ଆମେ ଯାଇପାରିବୁନୁ, ଆମେ ତ ତମର ଝିଅ ନାହିଁ, ଆମେ ଦେଇଦେଲୁ, ଆମର ପୁଅ ନାହିଁ, ଆମେ ବାହାଘର କର। ହେଲା, ଆମେ ଖୁସି ସେଥିରେ। ତାପରେ ଗୋଟେ ମୁଁ ଇଏ ପୁଅକୁ କହିଲି, ତାଙ୍କ ଘରକୁ ଯଦି ଯିବୁ, ସିଲେକ୍ସନ୍ ହେଲା, ଇଣ୍ଟରଭ୍ୟୁରେ ଜିତିଲୁ, ତାହେଲେ ମୁଦି ନେଇଦେବୁ, ଦେବୁ ସାଙ୍ଗେ ସାଙ୍ଗେ। ସେ ହେଲା ଓଡ଼ିଆ ଖାଦ୍ୟ ସେ ସବୁ ସେଠୁ କହିଲା। ସେଠୁ ବାହାରିଲା ବେଳେ ଆମକୁ କହିଲା, ଆଗରୁ ବି କଥା ହେଇଛି ଆମ ସାଙ୍ଗରେ ବହୁତ ଥର, 7-8 ମାସ ହେଲା। ହଁ, ଆମେ
ସେ ଗୋଟେ ଆମର ଏପଟେ ଗୋଟେ ଡର ଥାଏ ଯେ ସାହି ପଡ଼ିଶା କଣ କହିବେ ବୋଲି, ସେଗୁଡ଼ା କିଛି ଭାବୁଛନ୍ତି କି?
ଶୁଣନ୍ତୁ, ସମସ୍ତେ କିଛି ସହକା ସହ ବାରଣ ନାହିଁ, ଋଷିମୁନିଙ୍କର ବି ନାହିଁ। ହେଲା କି ଋଷିମୁନିମାନଙ୍କର ବି ଭଲ ପାଇବା ଅଛି, ଦଣ୍ଡ ବି ପାଇଥିଲେ ସମସ୍ତେ ଇଏଟା। ତେଣୁକରି ଆଜିକାଲି ଯୁଗରେ ଭଲ ପାଇବାଟା କିଛି ଇଏ ନୁହଁ। ଯଦି ତାକୁ ସୁଟ୍ କଲା, ସେ ବାହାରେ ରହୁଛି, ଚଳି ପାଇଲା। ଆମେ ତ ବହୁତ ଦିନ ଚେଷ୍ଟା କଲୁ, ହେଲାନି।
ଭଲ ଭୋଟ ଆସିବା କଥା, ମନ ନେଇକି ପୁଅର ଚଳିବା କଥା।
ଚଳିବା କଥା।
ଏଇଆ ତ।
ହଁ, ଯଦି ପୁଅର ଖୁସି, ଆମର କିଛି ଦୁଃଖ କରିବାର ନାହିଁ। ହଁ, ସେଇଟା ପୁଅ ବି ଆମକୁ ଭୁଲ ଦେଇପାରିବନି। ହଁ।
ଆପଣ ଏୟାରପୋର୍ଟ ଯାଇଥିଲେ?
ହଁ, ଯାଇଥିଲି।
କେବେ ପ୍ରଥମ ଦେଖିଲେ ବୋହୂକୁ, କେମିତି ଲାଗିଲା?
ଆଗରୁ ଫଟୋରେ ଦେଖିଛି। ବୋଉ କହିଲା ବାପା ମୁଁ ଯାଉଛି। ହଁ, ପୁଅ କହିଲା ଖୁସି ହେଇଛି, ଖୁସି ହେଉଛି, ଓଡ଼ିଆ ଯିବ ବୋଲି ବାହାରିଲୁଣୁ ଆମେ।
ବୋହୂ କହିଥିଲେ ଯେ ଏୟାରପୋର୍ଟକୁ ଆସିବା ପାଇଁ?
ହଁ, ଆମେ ଯାଉଛୁ, ତମେ ଏୟାରପୋର୍ଟ ଆସିବ। ହଁ, ସେ ମନରେ ଚାହିଁଥିଲା ଆମକୁ ପୁରା ଆମେ ଯିବୁ, ଆଣିବୁ ନା ବୋହୂ ଆଣିବୁ, ପୁଅ ସାଙ୍ଗରେ ଆସୁଛି। ହଁ।
ତ ଯେତେବେଳେ ଫଟୋରେ ଦେଖିବା ଆଉ ସାମ୍ନାରେ ଦେଖିବା ଭିତରେ ଟିକେ ଡିଫରେନ୍ସ ଥାଏ। ପ୍ରଥମ ଦେଖିଲେ ସେ କଣ ଗୋଡ଼ରୁ ନମସ୍କାର କଲେ?
ଆଗ ଟିକେ ନମସ୍କାର କଲା, ତ ଗୋଡ଼ କଲା ସବୁ।
ତ ଆପଣଙ୍କୁ ସେଠି ଶାନ୍ତି ଲାଗିଥିବ?
ହଁ।
ଯେ ସବୁ ଠିକ ଠାକ ଅଛି।
ଆଗରୁ।
ଆଜ୍ଞା, ତ
ସବୁ ଆଗେଇଲା ବୁଝିଲା ପରେ ପୁଅକୁ ଆଗେଇଲୁ ନା ଆଉ ତା ବାପା ବୋଉ ସାଙ୍ଗେ ଯାଇକି କଥା ହେବାକୁ, ତାଙ୍କ ଘରକୁ ଯାଇକି ପରିଚୟ ଦେଇ ସେଠୁ ସେ କଥା ହେଇ ସବୁ ଠିକଠାକ ହେଲା ପରେ ନା ଆଉ।
ଆଜି କଣ ମଉସା ଯେତେ ସବୁ ଆମର ଓଡ଼ିଆ ରୀତିନୀତି ଅଛି, ସବୁ ରୀତିନୀତି
ସବୁ କରାହେଇଛି।
ସବୁ
ଯେମିତି ଆମର ବଡୁ ଘର ଅଛି, କାଲି କରାହେଇଛି। ନଅ କର୍ମ, ବ୍ରାହ୍ମଣ ଘର 10 କର୍ମ କାଲି କରାହେଇଛି। ହଁ, ଯେମିତି।
ଆଜି ଗୋଟେ ଭଲ ଦିନ, ଆଜି ବାହୁଡ଼ାରେ ଆପଣ ଆଜି ମାନେ କହିବାକୁ ଗଲେ ଆପଣଙ୍କ ଘରକୁ ଗୋଟେ ବୋହୂଟେ ଆସିଲା। ଏ ବାହୁଡ଼ା ଦିନଟାକୁ କାହିଁକି ସିଲେକ୍ଟ କରିଥିଲେ ନା ଏମିତିକା ହଉ ହଉ?
ମୋର ଆଗରୁ ଥିଲା ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟ।
ଠାକୁରଙ୍କ ଜାଗାରେ ବାହା ହଉ କି ଠାକୁରଙ୍କର ଦିନରେ ମ୍ୟାରେଜ କରେଇବୁ ବୋଲି।
କିମ୍ବା ସାଧା ଭୋଜି ହଉ, ସୁସ୍ୱାଦୁ ଖାଦ୍ୟ ହଉ। ଇଏରେ।
ଆଜି ବି ସେୟା ହେଇଛି?
ଆଜି ବି ସେୟା ହେଲା, କାଲି ବି ସେୟା ହେଲା, କାଲି ହେଇଥିଲା, କାଲି ବି ସେୟା ହବ।
ରିସେପସନ।
ହଁ।
ଆଚ୍ଛା, ତ ଏବେ ବୋହୂ ଆପଣ କହୁଥିଲେ ଯେ ସେ ଚା ହେରିକା କରିକି ଦେଲେଣି।
ହଁ, କଫି କରୁଛି, ମନ୍ଦାର ଚାହା କରିକି ଦଉଛି, ବହୁତ ଭଲ ଲାଗିଲା ସେ। ହଁ, ମନ୍ଦାର ଫୁଲର ଚାହା।
ଅପରାଜିତା।
ପୁଅ କହିଲା ବାପା ଟିକେ ମହୁ ଗୁଡ଼ ଖାଇଲା ଲୋକ, ସେ ତାଙ୍କୁ ଟିକେ ମହୁ ପକା। ପ୍ରଥମେ ଖାଉଛନ୍ତି, ସେ ମହୁ ପକେଇକି ସେ ସବୁ ସାଧା ପିଲେ ତିନି ଜଣ, ମତେ ମହୁ ପକେଇକି ଦେଲେ। ହଁ।
ସେ ଯେତେବେଳେ ସେଠି ରହିବା ଲୋକ ଏଠିକି ଯେତେବେଳେ ଆସିଲେ, ମଉସା ଏଇଟା ତ ଆପଣ ସହରରୁ ଟିକେ ଭିତରକୁ ଗାଁ, ଏଠି କିଛି ଅସୁବିଧା ହେଇନି?
କିଛି ନାହିଁ, ଆମେ ସବୁ କିଛି ନାହିଁ, ଆମେ ସବୁ ସେ ଯାହା ଖାଇବ ଆମେ
ଆମେ ବି ଝିଅ ଆସୁ, ଆମେ ସବୁ ତାକୁ ସହଯୋଗ କରିବୁ। ସେ ଯାହା ଚାହିଁବ ତାକୁ ସବୁ ଦବୁ।
ସବୁ ଦେବୁ।
ଆପଣ ପୁରା ଆଗରୁ କରିଥିଲେ ଯେ ତାର ଯେମିତି କିଛି ଅସୁବିଧା ନ ହବ।
ଶୁଣନ୍ତୁ, ଆମେ ସହରରୁ ବାହାର ଯାକେ ସବୁଠି ଚଳୁଛୁ। ଶୁଣନ୍ତୁ, ଆମେ ଖଟିଖିଆଠୁ ସବୁ ଅସ୍ତିଙ୍କ ସାଙ୍ଗରେ ମିଶୁଛୁ, ସବୁ ଦେଶ ବୁଲୁଛୁ। ହେଲା କି ଆମେ ସବୁ ଲୋକ ସାଙ୍ଗେ ମିଶୁଛୁ, ଯାହାକୁ ଯାହା ସୁଟ୍ ହବ ସେୟା ଖାଦ୍ୟ ଦେବା। 19-20 ହବ, ଆମେ ତ ସବୁ ତ ପୂରଣ କରିପାରିବାନି। ପାଞ୍ଚ ଆଙ୍ଗୁଠି କ'ଣ ସମାନ କି? କିଛି ନାହିଁ।
ଯେତେ ଚେଷ୍ଟା ଆମେ ଅତିଥି ଦେବ ଭବ।
ସେ ତ ଯାଇକି ପଞ୍ଜାବରେ 5 ବର୍ଷ ରହିଲା। ତାପରେ ପଞ୍ଜାବରେ 5 ବର୍ଷ ପାଠ ପଢିଲା।
କିଏ?
ଏଇ ସୁବଳ। ତାପରେ ଦୁବାଇ ଗଲା 2 ବର୍ଷ।
ହଁ, ବୁଲାରେ କଲା ଏମିତି 2 ବର୍ଷ। କୋଉଠି ଯେତେବେଳେ ତା ଲାଷ୍ଟରେ ପଚାରିଲା ତା ବୋଉ, ପୁଅ ଯଦି କୋଉଠି ଦେଖୁଛୁ ଆମର କୋଉଠି ପାରୁନୁ ନା? ନାଇଁ ବୋଉ, ସେମିତି କୋଉଠି ମୁଁ ଦେଖିନି। ନା ପୁଅ, ଯଦି କୋଉଠି ଦେଖିବୁ ମତେ କହିବୁ। ସେ କହିଲା ଯୋଉ ଜାଗାକୁ ଯାଉଛି ଏମାନେ ସବୁ ବହୁତ ଭଲ, ସେମିତି କିଛି ଫିଲିଙ୍ଗ ନାହିଁ, ଇଏ ନାହିଁ, ସେ ନାହିଁ। ହଁ, ଏବେ ତ କଥା ହେଲୁ ଯେ ଏ ଯୋଉ ନେଦରଲାଣ୍ଡଠୁ ପୋଲାଣ୍ଡ ଲୋକ ବହୁତ ଭଲ, ଆମ ଦେଶୀ ଲୋକ ଭଳିଆ। ଝିଅଠୁ ବୁଝିଲୁ। ହଁ, ସବୁ ବୁଝିଲୁ।
ତେବେ ଆପଣ ମଉସା ପୁରା ଖୁସି?
ହୁଁ।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି ମଉସା?
ଆମ ବାହାଘର ହେଲାଣି 1963 90 ଜାନୁଆରୀ 23।
ମାଉସୀକି ଦେଖିଥିଲେ?
ନା।
କେମିତି ପସନ୍ଦ କଲେ, କିଏ କିଏ?
ଶୁଣିକିରି ପସନ୍ଦ କଲି।
ମାଉସୀଙ୍କୁ?
ହୁଁ।
ମାଉସୀଙ୍କ ଫଟୋ ଦେଖିନଥିଲେ?
ନା।
ଦେଖିବାକୁ ଯାଇନା।
ଆପଣ ଦେଖିବାକୁ ବି ଯାଇନଥିଲେ?
ନା, ନାଇଁ।
ସିଏ ଆମ ମିଡିଆ।
ମାନେ
ମୁଁ ଶୁଣିଥିଲି ସେ ଏରିଆରେ ତାଙ୍କର ଗରିବ କିନ୍ତୁ ଭଲ ଇଏ ଲୋକ। ମୁଁ କପିଳାସରେ ଦେଖିଲି, ସିଏ ବହୁତ ଏନ୍ତା ନଡ଼ ନଡ଼ ଲୋକ। ମୁଁ କହିଲି, ଆମ ଘରର ଚାଷୀବନ୍ଦୀ ଲୋକର ବହୁତ ଧାନ ହୁଏ ଆମର, ଇଏ କ'ଣ ଆମ ଘରେ କାମ କରିବ? ମୋ ବାପା ବୋଉ କକା ମୋର ଥାନ୍ତି ଜଣେ, ଇଏ କ'ଣ କାମ କରିବ? ହେଲା କି? ମାଉସୀ କିଛି ଚାନ୍ସ ନାହିଁ ତାଙ୍କର। ସେତେବେଳେ ତ ବାପା ମାଆଙ୍କର ଥିଲା, ହଁ।
ମାନେ କେହି କାହାକୁ ଦେଖିନଥିଲେ ସେତେବେଳେ?
ହଁ, ଶୁଣିକିରି ଆମର ସବୁ ବନ୍ଧୁବାନ୍ଧବ ଏରିଆ ତ। ତାଙ୍କ ଭଉଣୀ ଘର ମୋ ଭଉଣୀ ଘର ଏକା ଗାଁରେ। ସେ ତାଙ୍କ ଭଉଣୀ ଘର ଆମର ସବୁ ରିଲେସନ୍, ଆଙ୍କ ବାପାଙ୍କର ମୋ ବୋଉଙ୍କର ସବୁ ଆଗରୁ ବି ରିଲେସନ୍, ମାନେ ବନ୍ଧୁବାନ୍ଧବ ଏମିତି ଇଏ ଲାଗିକି ରହିଛି। ଶୁଣିଥିଲୁ, ବେଶୀ ତ ଦୂର ନୁହେଁ, ଏଠି 35-40 କିଲୋମିଟର ବଉଳାଙ୍ଗ।
ଆପଣ ଯିବେ ପୋଲାଣ୍ଡ?
ହଁ, ପୋଲାଣ୍ଡ ଯିବୁ, ୟୁରୋପ ଯିବୁ।
ଯାଇକି ବୁଲିକି ଆସିବେ।
ହୁଁ।
ଧନ୍ୟବାଦ ମଉସା।
ହଁ, ତାଙ୍କ ବାପା ବୋଉ ଡରିଲେ, ବହୁତ ଚେଷ୍ଟା କଲୁ ଯେ ଆମେ ପ୍ଲେନ୍ରେ ବସିପାରିବୁନି, ହାତ ଯୋଡ଼ିଲେ, କହିଲେ ଆମକୁ, ଆମେ କହିଲୁ ଠିକ୍। ଝିଅ ପଚାରୁଛି, ଝିଅ କେମିତି ଅଛୁ, ଝିଅ ବି ଛାଡ଼ୁଛି, କ'ଣ ଖାଉଛି, ଆମ ସାଙ୍ଗେ କ'ଣ କଥା ହେଉଛି, ତାକୁ ସବୁ କନଫରେନ୍ସରେ ଇଏ କରୁଛି ସବୁ।
ଆପଣ କିନ୍ତୁ ଡରିବେନି, ଯିବେ ମଉସା ସେଠି?
ଯିବୁ ନା, ଆମେ ଡରିବୁନି। କାହିଁ ଡରିବୁ ଆମେ? ମାଉସୀ ଯିବ ନା, ମାଉସୀ ଯିବ, ସାନ ପୁଅ ଯିବ ମୋର। ହଁ।
ଧନ୍ୟବାଦ ମଉସା।
ହଁ।